ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆଉ ସପୋର୍ଟ ବିନା କିଛି ବି କରିପାରିବିନି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ନିଶ୍ଚିନ୍ତ କରିବେ। ଏତିକି ବାସ୍ କହି ରଖୁଛି। ଆଉ ମୁଁ ଚା ଫା ପିଇ ସାରିକି ଏଠି ବସିଛି। ଆଉ ଏଠି ଦେଖିପାରୁଥିବେ, ଏଠି ମୋ ଲୁଗାପଟା ସବୁ କେମିତି ଏଇଠି ପଡ଼ିଛି, ଅସଜଡ଼ା ହେଇକି। ରୁମ୍ଟା ପୁରା ବେଙ୍ଗଳା ହେଇକି ପଡ଼ିଛି, ଦେଖିପାରୁଥିବେ। ଆଉ ଏଠି ଥାକ ଫାକ ବି ସେମିତି ପଡ଼ିଛି। ଥାକ ଫାକ ସଜାଡ଼ିଲା ବେଳକୁ ମୋ ପୁଅଟା ଆସିକି ସବୁବେଳେ ଅସଜଡ଼ା କରି ପକାଉଛି। କିଛି ବି ମୁଁ ରଖିପାରୁନି ମୋ ଥାକରେ। ସେମିତି ମୋର ସବୁ ଜିନିଷ ଗଡ଼ରେଜ୍ ଭିତରେ ପଶିକି ରହୁଛି। ଆଉ ସେମିତି ବସିଥିଲି ଦିନମାନ, ସେମିତି ଭିଡ଼ିଓ କିଛି କରିହେଲାନି। ଆଉ ମାନେ ଆଜି ବ୍ୟସ୍ତ ଭିତରେ ମୁଁ ଟୋଟାଲି କିଛି କରିନି। ଆଜି ବି ବହୁତ ଲେଟ୍ ହେଲା। ଆଉ ଚାଲନ୍ତୁ, ଏବେ ଯିବା, କ'ଣ ଟିକେ ରୋଷେଇବାସ ହେବ। ଆଉ ରୋଷେଇବାସ କରିବା, କ'ଣ କରିବା ସେମିତି ଇଏ ହେଇନି। ଆଉ ଚାଲନ୍ତୁ, କ'ଣ କେମିତି କରୁଛି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ମୋ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଏତିକି ଆପଣମାନେ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ହଉ, ଚାଲନ୍ତୁ, କ'ଣ କରିବା। ରୁଟି ଡାଲମା ହେବ ରାତିରେ, ରୁଟି ଡାଲମା। ଆଉ ଡାଲମା ହିଁ ସବୁଠାରୁ ବେଷ୍ଟ। ଆଉ ସବୁବେଳେ ଭଜା ଭଜି ଖାଇଲା ବେଳକୁ ଭଲ ଲାଗୁନି। ଆଜି ଟିକେ ଡାଲମା ରୁଟି ଖାଇବା। ଆଉ ପରିବା ସବୁ କଟାକଟି ସରିଛି। ଆଉ ଜାଇ ହରିକା ବି ଧୋଇକି ପକାଇ ଦେଇଛି। ଲୁଣ ହଳଦୀ ପକାଇନି, ଲୁଣ ହଳଦୀ ଟିକେ ପକାଇଦେବା। ଆଉ ମୁଁ ତା ଦେହରେ ଟମାଟର ଦେଇନି, ମୁଁ ପଛରେ ଟମାଟରଟା ଦେବି। ଆଉ ହଳଦୀ ଲୁଣ ପକାଇ ଦେଇକି ପ୍ରେସର୍ ଦେଇ ବସେଇଦେବା। ଆଉ କିଛି ନୁହଁ, ଖାଲି ହଳଦୀ ଲୁଣ ଦେଇକି ପରିବା ସବୁ କାଟି କୁଟି ଦେଇକି। ପୁଣି ଆ ଦେହରେ ପଡ଼ିଛି କ'ଣ ତ, ମାନେ ଆମର ତିନିଟା ଯାଇ ମିକ୍ସ ହେଇକି ଅଛି, ବୁଟ, ହରଡ଼ ଆଉ ମସୁର, ମାନେ ତିନିଟା ଯାଇ ମିକ୍ସ ହେଇକି ଆମର ବସିଛି, ଡାଲମା ହେବ। କାହିଁକିନା ମାନେ ସିଝି ଯାଉଛି ନା ପୁରା ପ୍ରେସର୍, ଗୋଟିଏ ସିଟିରେ ଆମର ପୁରା ସିଟି ଦେବା, ଗୋଟିଏ ପ୍ରେସର୍ରେ ପୁରା ସେ ମାନେ ସିଝିକି ପୁରା ଘୋଳ ହେଇଯାଉଛି। ସେଥିଲାଗି ବୁଟ ଯାଇ ଦୁଇଟା ପକାଇ ଦେଇଛି। ଚାଲନ୍ତୁ, ଏବେ ଟିକେ ବସେଇଦେବା। ଏପଟେ ଦେଖନ୍ତୁ, ଡାଲମା ତ ବସିଗଲା। ଆଉ ସନ୍ଧ୍ୟାବେଳେ ଚା ହେଇଥିଲା, ଆଉ ଟିକେ ଚା ଅଛି, ଦେଖିବାକୁ ଟିକେ ଗରମ କରି ପିଇଦେବା। ଆଉ ଏପଟେ ତ ଅଟା ଦଳା ହେଇକି ଆମର ରହି, ଅଟା ଦଳା ହେଇସାରିଛି। ଆଉ ଏବେ ଚାଲନ୍ତୁ, ଡାଲମା ପାଇଁ କାଟିବା ଟମାଟୋ, ପିଆଜ। ଆଉ ଏ ବଡ଼ ଟମାଟୋ, ଏଇ ଗୋଟେ ଟମାଟୋ ପକାଇବି ବଡ଼ଟେ। ଆଉ ପିଆଜ କାଟିବି ଯାଉଛି, କଟାକଟି କରିକି ପକାଇଦେବା, ଶୀଘ୍ର କରି କରି ଦେବା। ଆଉ ଥଣ୍ଡା ଲାଗୁଛି ଆଜି ପୁରା, ତଳଟା ମାନେ ଲାଗୁଛି ଆଜି। ଚାଲନ୍ତୁ, ଗୋଟେ ଆମର ଡାଲମା ଫୁଟାଫୁଟି ଚାଲିଛି। ଦେଖିଲାଣି, ଡାଲମା ସିଝିଗଲାଣି। ଏପଟେ ଆମର ଡାଲମା ପାଇଁ ଟମାଟୋ ଏଇଥିରେ ମୁଁ ଏକାଥରେ ମାନେ କାଟିକି ତାକୁ ଜାଡ଼ିଦେଲି, ଆଉ ସିଝେଇ ନଥିଲି। ଏପଟେ ଆମର ଗୁଳା ହେଇକି, ଅଟା ଗୁଳା ହେଇକି ରଖାହେଇଛି। ଆଉ ପରଟା ମିଶା ମିଶି ହେଇକି ରୁଟି ପରଟା ହେବ। ଚାଲନ୍ତୁ, ଶୀଘ୍ର ଶୀଘ୍ର କରିଦେବା। ଆଉ ଏମିତି ସର୍ଟ ମୋ ଭିଡ଼ିଓ କରିଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓକୁ। ଏପଟେ ଆମର ଡାଲମା ପୁରା ଫୁଟା ସରିଲାଣି। ଆଉ ଏପଟେ ରୁଟି ବି ବେଲା ବେଲି ହେଲାଣି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ସବୁ ଶୀଘ୍ର। ଆଉ ଖିଆପିଆ ସରିଗଲାଣି। ଖାଇ ପିଇ ସାରିକି ଏଠି ଆସିକି ଆଉ ଗ୍ୟାସ୍ ଫ୍ୟାସ୍ ପୋଛିଦେଲି, କାହିଁକିନା ଆମର ଡେଲି ଗ୍ୟାସ୍ ପୋଛା ହୁଏ, କାହିଁକିନା ଦିନମାନ ରୋଷେଇ ହେଲେ ମାନେ କୋତରା ମୋତରା ହେଇକି ପଡ଼େ। ଆଉ ସେଥିଲାଗି ଆମର ଡେଲି ଗ୍ୟାସ୍ ପୋଛା ହୁଏ, କେଉଁ ଦିନ ଏମିତି ବନ୍ଦ ନାହିଁ। ଶୀଘ୍ର ପୋଛାପୋଛି ସାରିକି ବାସନ ମଜାମଜି ହେବ। ଡେଲି ବି ଆମର ଏମିତି ରାତିରେ ବାସନ ବି ମଜାମଜି ହୁଏ, ଦିନବେଳେ। ଆଉ ଏପଟେ ବାସନ ବି ପଡ଼ିଥିଲା, ବାସନ ସବୁ ମାଜି ମୁଜି ଦେଇକି ତାକୁ ସେଇଠି ମୁଁ ରଖିଦେବି, କାହିଁକିନା ଆମର ଡେଲି ସବୁବେଳେ ବି ରାତିରେ ବାସନ ମଜା ହୁଏ, ଦିନରେ ବି ପଡ଼େନା। ମାନେ ଜଣେ ଜଣେ ସକାଳୁ ପକାଇ ଦିଅନ୍ତି ବାସନ, କିନ୍ତୁ ଆମର ପଡ଼େନା। ଆମର ସବୁବେଳେ ଏମିତି ବାସନ ମାଜି ମୁଜିକି ରଖିଦିଉ। ଆଉ ଏମିତି ସବୁ ବାସନ ମାଜି ମୁଜି ଦେଇକି, ଧୋଇ ଦେଇକି ବାସନ ସେଇଠି ରଖିଦିଉ। ସବୁ ବାସନ ମାଜିକି ଉଗୁଡ଼େଇ ଉଗୁଡ଼େଇ ଦେଲି। ଏପଟେ ଦେଖନ୍ତୁ, କ୍ଲିନ୍ ହେଇଯାଇଛି ପୁରା। ଏବେ କାମ ଦାମ ସାରିକି ପଳେଇ ଆସିଲି ରୁମ୍କୁ। ଆଉ ଟାଇମ୍ ଆସି 10ଟା ବାଜିଲାଣି। 10ଟା ବେଳେ ଆମେ ଶୋଉ। ଆଉ ସବୁ ବାସନ ମଜା ମଜି ସାରିକି, ଗ୍ୟାସ୍ ଫ୍ୟାସ୍ ପୋଛା ବି ସାରି ଦେଇକି, ସେଠୁ ଖିଆପିଆ ସବୁ ସରିଗଲା, ପଳେଇ ଆସିଲୁ ରୁମ୍କୁ। ଏଠି ଦେଖିପାରୁଥିବେ, ମୋ ଧନ ଏଠି ଶୋଇପଡ଼ିଛି, ଦେଖନ୍ତୁ।
ଏଠି ସେ ଶୋଇପଡ଼ିଛି। ଆଉ ସେ ସ୍କୁଲରୁ ଆସିଲା ବେଳେ ମାନେ ଟୋଟାଲି ସେ ସକାଳୁ ଭୋରୁ ଉଠି ପଡ଼ୁଛି ଶୀଘ୍ର। ତାପରେ 10ଟାରୁ 4ଟା ସ୍କୁଲ ଗଲାବେଳକୁ ସେ ବହୁତ ଟାୟାର୍ଡ଼ ହେଇଯାଉଛି। ଆଉ ସେ ଖାଇ ବି ନଥିଲା ସନ୍ଧ୍ୟାବେଳେ, ତ ସେ ସ୍କୁଲରୁ ଆସିକି ବି ଖାଏନା। ଆଉ ସେ ସ୍କୁଲରୁ ଆସିକି ସେ ଟିକେ ପଳାଏ ଖେଳିବାକୁ, ଆଉ କାହିଁକିନା ସ୍କୁଲକୁ ଟିଫିନ୍ ନେଇକି ପଳାନ୍ତି, ଖରାବେଳେ ଟିଫିନ୍ ଖାଇଦିଅନ୍ତି। ଆଉ ସେଠୁ ସ୍କୁଲରୁ ଆସିଲା ବେଳକୁ ଆଉ ତାଙ୍କୁ ଭୋକ କରେନା, ଆଉ ସେ ପଳାନ୍ତି ସ୍କୁଲ ଯେଉଁ ସରି ସାଙ୍ଗ ପାଖକୁ ପଳାନ୍ତି ଖେଳିବାକୁ। ଆଉ ଖେଳି ଖୁଳିକି ଆସି ସେ ସନ୍ଧ୍ୟାବେଳେ ଖାଆନ୍ତି। ଖାଇ ପିଇ ସାରିଲା ପରେ ତାପରେ ସେ ପାଠ ପଢ଼ିବ। ପାଠ ପଢ଼ାପଢ଼ି ସରିଲା ପରେ ସେ 8ଟା ସୁଦ୍ଧା ସେ ଶୋଇପଡ଼ୁଛି, ମାନେ ଟୋଟାଲି ସେ ଆଉ ଅନେଇ ବି ପାରୁନି। ଆଉ ସେ ଶୋଇପଡ଼େ, ତାକୁ ପୁଣି ଉଠେଇକି ଖୋଇଲେ ସେ ଖାଏ। ଆଉ ସେ ଖାଇ ଖୁଇକି ତାପରେ ସେ ତା'ର ଶୋଇପଡ଼ିଲାଣି। କାହିଁକିନା ଶୀତ ଦିନରେ ମୁହଁରେ କିଛି ନ ମାରିଲା ବେଳକୁ ମୁହଁ ଶୁଖିଲା ଶୁଖିଲା ଦେଖାଯାଉଛି। ଆଉ ମୁଁ ଟୋଟାଲି ଉପରେ ଭଲ ମାନେ କ'ଣ କହିଲେ ସ୍ପଟ୍ ଭଳିଆ ହେଇଯାଉଛି। ଯେଉଁ ଶୀତ ଦିନ ପାଇଁ ଯାଉଛି ଟିକେ ବୋରୋପ୍ଲସ୍ ମାରିବି, ତା ମୁହଁରେ ମାରିବି, ମୋ ମୁହଁରେ ବି ମାରିବି। ଆଉ ଭଲ ଲାଗୁନି, ମାନେ ଗୋଟେ କେମିତି କେମିତି ଲାଗୁଛି। ଚାଲନ୍ତୁ ଏବେ ଟିକେ ତା ମୁହଁରେ ଟିକେ ମାରିଦିଏ, ତାପରେ ମୋ ମୁହଁରେ ମାରିବି। ଆଉ ଏଇ ପାଖ ଦୋକାନରୁ ଆଣିଥିଲି ଏଇ ଛୋଟଟେ, ଆଉ ବଡ଼ ନଥିଲା, ଏଇ ଛୋଟ ବାଲା ଆଣିଛି। ଦେଖିବା ଏଇଟା ସରୁ ଯିବ ପୁଣି। ଆଉ ମାନେ ତେଲ ବି ମାରିଲା ବେଳକୁ ସୋରିଷ ତେଲ ମାରି ହେଉଛି, ତା ମୁହଁରେ ପୁରା ଏଇଟା କ'ଣ କୁହନ୍ତି ତ ତେଲଚାରି ତେଲଚାରି ଭଳିଆ ବାହାରି ଯାଉଛି ସବୁ, ତା ମୁହଁ ଯାକ ହେଇଯାଇଛି। ଆଉ ବୋରୋପ୍ଲସ୍ ଟିକେ ମାରିଦେଲେ ଆଉ ଏତେ ଇଏ ହେବନି। ଯେଉଁ କ'ଣ ତ ମୁଁ ଧନ ମୁହଁରେ ମାରିଦେଲି, ଆଉ ମୁଁ ଯାଉଛି ଏବେ ଟିକେ ଲଗେଇବି, ଆଉ ନ ଲଗେଇଲେ ହେବନି। ଦେଖିପାରୁଥିବେ କେମିତି ସବୁ ଦେଖାଯାଉଛି। ଆଉ ରାତିରେ ହିଁ ମାରିଦେଲେ ଫେସ୍ ଟିକେ କ୍ଲିନ୍ ଦେଖାଯିବ ସକାଳୁ, କାହିଁକିନା ଦିନବେଳେ ମାରିଲେ ଆଉ ଦେଖାହେଉନି। ଫେସ୍ ଗୁଡ଼ାକ ଶୀତ ଦିନରେ କାହିଁକି ଏମିତି ଦେଖାହୁଏ। ଆଉ ମୁହଁରେ ମୁଁ ସେମିତି ଆଉ କିଛି ବି ଲଗାଏନା, କେବଳ ଇଏରେ ଏଇ ଶୀତ ଦିନରେ ଲଗେଇବି ଏମିତି ଇଏ। ତାପରେ ଓଠରେ ଟିକେ ଲିପ୍ ବାମ୍ ଲଗେଇଦେବା, ବସ୍ ସେତିକି, ଆଉ କିଛି ନାହିଁ। ହଁ, ବଡ଼ କ'ଣ ଛୋଟ କ'ଣ ସବୁ ସମାନ। ଏଇଟା ଇଏ ଛୋଟ ପ୍ୟାକ୍ଟା ବୋଲିକି, ଛୋଟିଆଟେ ବୋଲି ସେଥିପାଇଁ 10 ଟଙ୍କା ନେଉଛି, ବଡ଼ ହେଲେ ଆଉ 50-100 ଟଙ୍କା ଅଧିକ ନେବ। ଆଉ କ୍ରିମ୍ ଏକା, କେଉଁଟା ବି ଅଲଗା ସେମିତି ନାହିଁ, ଏଇ କେବଳ ଛୋଟ ପ୍ୟାକ୍ ହେଉଛି। ଆଉ ଦେଖିପାରୁଥିବେ, ହେଇଗଲା ମୋର। ବୋରୋପ୍ଲସ୍ଟା ହିଁ ଭଲ ସବୁଠୁ। ତ ଦେଖିପାରୁଥିବେ କେତେ ପୁରା ଗ୍ଲେସ୍ ଗ୍ଲେସ୍ କରୁଛି ମୁହଁଟା। ତାପରେ ଏବେ ଟିକେ ହିମାଲୟର ଲିପ୍ ବାମ୍। ଲାଗୁଛି ଆମେ ମେକଅପ୍ ନେଉଛି କି। ଆଉ ଦେଖିପାରୁଥିବେ ମୋ ଲୁକ୍। ଲଗେଇ ଲୁଗେଇଦେଲି ଫେସ୍ରେ। ଆଉ କ'ଣ କହୁଥିଲି କି, ଆଉ ଭିଡ଼ିଓ ଏତେ ଲଙ୍ଗ୍ କରିବିନି, ଆଉ ଏଇଠୁ ଭିଡ଼ିଓ ଏଣ୍ଡ କରିବି। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଉ ସପୋର୍ଟ ବିନା କିଛି କରିପାରିବିନି। ଆଉ ଏତିକି ବାସ୍। ଆଉ ମୋର ବି କେଉଁଠି ବି ଛୋଟ ଛୋଟ ଭୁଲ ଯଦି ଆପଣମାନେ ଦେଖନ୍ତି, ପ୍ଲିଜ୍ ମୋତେ କହିବେ କେଉଁଟା ଭୁଲ କେଉଁଟା ଠିକ୍। ମୁଁ ଚେଷ୍ଟା ବି କରିବି ଭୁଲଟା ଠିକ୍ କରିବା ପାଇଁ, ଆଉ ଯେଉଁଟା ବି ଠିକ୍ ସେମିତି ଆଗକୁ କଣ୍ଟିନ୍ୟୁ କରିବି। ଆଉ ଚାଲନ୍ତୁ, ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ବି ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଆଉ ଏତିକି କହି ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ, tata, bye bye, good night all of friend, Jay Jagannath.